2025 ଯାହାକି ଆମେ ବିତେଇ ସାରିଲେଣି ଆଉ ମାତ୍ର କିଛିଟା ଦିନ, କିନ୍ତୁ 2025 ଯିବା ସମୟରେ କଳା ଜଗତକୁ ଏମିତି ଅନେକ ଗୁଡ଼ିଏ ଦୁଃଖ ଆଣି ଦେଇଯାଇଛି, ଯେଉଁ ଦୁଃଖ କି କେବେ ଓଡ଼ିଶାର ଜନମାନସ ପଟରୁ ଲିଭିବ ନାହିଁ। ଏମିତି ଅନେକ ଗୁଡ଼ିଏ ଦୁଃଖ ଦେଇଯାଇଛି 2025 ଯିବା ସମୟରେ। ଆପଣମାନେ ଜାଣିଛନ୍ତି, ଓଡ଼ିଆ ସିନେ ଜଗତ, ଆଲବମ୍ ଜଗତରୁ ଜଣେ ଏମିତି ଅଦ୍ୱିତୀୟ କଳାକାର ଆମମାନଙ୍କୁ ଛାଡ଼ି ଚାଲିଗଲେ, ଯାହାଙ୍କ ସଙ୍ଗୀତରେ ଆପଣମାନେ ସବୁବେଳ ପାଇଁ ବିମୋହିତ ହେଉଥିଲେ। ସିଏ ହେଉଛନ୍ତି ସ୍ୱର୍ଗତ ହ୍ୟୁମାନ ସାଗର, ଯାହାଙ୍କର କଣ୍ଠର ଯାଦୁରେ, ସ୍ୱରର ଯାଦୁରେ ସମସ୍ତେ ନିଜକୁ ଝୁମେଇ ଦଉଥିଲେ। ସେମିତି ଆମର ଯାତ୍ରା ଜଗତ, ଆପଣମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ। ତେଣୁ ଯାତ୍ରାର ଅନେକ କିଛି କଳାକାରମାନଙ୍କୁ ମଧ୍ୟ ଆମଠୁ ଛଡ଼େଇ ନେଇଛି 2025। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଇନ୍ଦ୍ର ଭୁବନରେ କାର୍ଯ୍ୟରତ ରହିଥିବା, ସମସ୍ତଙ୍କୁ ହସଉଥିବା କମେଡି କିଙ୍ଗ ଗୁରୁ ପୃଷ୍ଟି, ସିଏ ଆମକୁ ଛାଡ଼ି ଚାଲିଗଲେ। ପରେ ପରେ ଆପଣମାନେ ଜାଣିଛନ୍ତି, ଆଜି ଗୋଟିଏ ଏମିତି ଦିନ, ଆପଣମାନେ ଭାବୁଥିବେ ସେଇ କଥା କାହିଁକି କହିବାକୁ ଆଉ ଥରେ ଆସିଲି ନା, ବର୍ତ୍ତମାନ ରିସେଣ୍ଟଲି ଆଉ ଗୋଟେ ନ୍ୟୁଜ୍ ଆସି ଆମ ପାଖରେ ପହଞ୍ଚିଲା, ଯୋଉଥିପାଇଁ ମୁଁ ଅନୁରୋଧ କରିବି ରାଜଧାନୀ ଅପେରାର ସମସ୍ତ କଳାକାର, ଟେକ୍ନିସିଆନ, ଡ୍ୟାନ୍ସର, ଆମର sound technician, light technician, management ଏବଂ ଆମର ଯାତ୍ରା ଆୟୋଜନ କରିଥିବା ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସିବା ପାଇଁ। ସମସ୍ତେ ଟିକେ ଆସିବା। ଏମିତି ଗୋଟେ ଦୁଃଖ ସମୟ ଯାହାକି 2025 ଗଲା ବେଳକୁ କଳା ଜଗତ ପାଇଁ ଦେଇ ଦେଇକି ଯାଇଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଜଣେଇବାକୁ ଚାହୁଁଛି, ନରେନ୍ଦ୍ର ଦାସ ଓରଫ ନଳି ଭାଇ, ଯାହାଙ୍କର ଅଭିନୟ ଆପଣମାନେ ଦେଖିଛନ୍ତି ଅନେକ କିଛି ଯାତ୍ରାରେ, ବର୍ତ୍ତମାନ ଅଷ୍ଟଶମ୍ଭୁ ଗଣନାଟ୍ୟରେ ସେ କାର୍ଯ୍ୟରତ ଥିଲେ। ଆଜି ହୃଦଘାତ ଫଳରେ ତାଙ୍କର ଦେହାନ୍ତ ହୋଇଛି। ଏବଂ ଆଉ ଗୋଟେ ବଡ଼ ଦୁଃଖର ଖବର ଆସି ପହଞ୍ଚିଥିଲା ଦିନ ବେଳେ। ଆପଣମାନେ ଜାଣିଛନ୍ତି, ଆପଣଙ୍କ ଏଇ ଅଞ୍ଚଳକୁ ଆସିଥିଲେ ବାଣେଶ୍ୱରୀ ଗଣନାଟ୍ୟରେ ହିରୋଇନ ତମସା, ତାଙ୍କର ପୁଅଙ୍କର ଆଜି ଦେହାନ୍ତ ହୋଇଛି। ଏବଂ ଆଉ ଗୋଟେ ବହୁତ ବଡ଼ ଦୁଃଖର ଖବର ଏବେ ରିସେଣ୍ଟ ଆସି ପହଞ୍ଚିଲା, ଅସତ୍ୟ ସହର ପାର୍ବତୀ ଗଣନାଟ୍ୟରୁ ଆରମ୍ଭ କରି ଅନେକ କିଛି ନାଟକରେ ସେ ଓଡ଼ିଶାର ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ବାନ୍ଧି ରଖୁଥିଲେ, ହସେଇ ହସେଇ ରାତି ସାରା ବେଦମ କରୁଥିଲେ। ସେ ଆଉ କେହି ନାହାନ୍ତି, ଦେବେନ୍ଦ୍ର ଦାସ ଓରଫ ବୁଧିଆ ନନା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାତ୍ରା କହିଲେ ଯାହାଙ୍କୁ ବୁଝାଏ, ଯାତ୍ରାର କମେଡି କହିଲେ ଯାହାଙ୍କୁ ବୁଝାଏ, ବୁଧିଆ ନନା, ସିଏ ମଧ୍ୟ ହୃଦଘାତରେ ବର୍ତ୍ତମାନ ଆମମାନଙ୍କ ଛାଡ଼ି, କଳା ଜଗତକୁ ଛାଡ଼ି ଗୋଟେ ଶୋକର ସଭାରେ ଏବଂ ଶୋକ ସମୟରେ ଆମମାନଙ୍କୁ ଭସେଇ ଆରପାରିକୁ ଚାଲି ଯାଇଛନ୍ତି। ସେ ଅଦ୍ୟାବଧି କଳିଙ୍ଗ ଗଣନାଟ୍ୟରେ କାର୍ଯ୍ୟରତ ଥିଲେ। ତେଣୁ ଏମିତି ଅନେକ ଗୁଡ଼ିଏ ଦୁଃଖ, କେତେବେଳେ ଆମେ ବି ଆଜି ଅଛୁ, କେତେବେଳେ କାହାର କଣ ହବ କେହି କହିପାରିବେନି। ତେଣୁ ଏମିତି ଗୋଟେ ଦୁଃଖର ସମୟ ବା ଆସିବାକୁ ବାଧ୍ୟ କଲା ଆମମାନଙ୍କୁ ଆପଣମାନଙ୍କ ପାଖକୁ। ଆମେ ଚାହିଁବୁ ଏଭଳି ଗୋଟେ ଦୁଃଖର ସମୟରେ ହସ ଖୁସି ତ ଆମେ ସବୁବେଳେ ପାଇଁ କରୁଛେ, ଗୋଟେ ଦୁଃଖ ସମୟରେ ନିହାତି ସମସ୍ତେ ସମସ୍ତଙ୍କ ପାଖରେ ଟିକେ ଟିକେ ଠିଆ ହେବା। ମୁଁ ଏଇ ଦୁଃଖ ସମୟରେ ଅନୁରୋଧ କରିବି ଆମର ଅନୁଷ୍ଠାନର କଳାକାର ଟୁକୁନା ଭାଇଙ୍କୁ ଦୁଇ ପଦ କହିବେ ଏବଂ ଆମେ ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏଠି ଠିଆ ହୋଇ ନୀରବ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେଉଁମାନେ ରାତି ଉଜାଗର ହେଇ, ରାତି ରାତି ଉଜାଗର ହେଇ ଏ ଜାଗା ସେ ଜାଗା, ସେ ପାଣି ଏ ପାଣି ହେଇ ଆମମାନଙ୍କୁ ମନୋରଞ୍ଜନର ଖୋରାକ ବାଣ୍ଟୁଛନ୍ତି, ଆମକୁ ରାତି ସାରା ହସଉଛନ୍ତି, ତାଙ୍କ ପରିବାରକୁ ତମେ ଏଇଭଳି ସମୟରେ କନ୍ଦଉଛ ପ୍ରଭୁ। ତେବେ ମୁଁ ଅନୁରୋଧ କରିବି ଟୁକୁନା ଭାଇଙ୍କୁ ଦୁଇ ପଦ କହିବା ପାଇଁ, ପରେ ପରେ ଆମେ ନୀରବ ପ୍ରାର୍ଥନା କରିବା। ଆପଣମାନଙ୍କୁ ଏତିକି ନିବେଦନ।
ସମସ୍ତଙ୍କୁ ନମସ୍କାର। ମୁଁ ବେଶୀ କିଛି କହିବିନି, କେବଳ ଏତିକି କହିବି, ଆପଣମାନେ ଆମମାନଙ୍କୁ ଦେଖୁଛନ୍ତି, ଆମମାନଙ୍କ ଉପରକୁ ଦେଖୁଛନ୍ତି। ଆମମାନେ କଳାକାର, କଳାକାରଙ୍କ ଜୀବନ ଅଭିଶପ୍ତ ଜୀବନ। ଆମେମାନେ ଏଠି ଛିଡ଼ା ହେଇଛୁ, କିନ୍ତୁ ଆମମାନଙ୍କ ହୃଦୟ ଅନ୍ତର ଆମ ଭିତରେ ଥିବା ଦୁଃଖ, ସେ ଦୁଃଖ କେହି ଦେଖନ୍ତି ନାହିଁ, କେହି ଜାଣନ୍ତି ନାହିଁ। ସବୁ ପରେ ଆପଣମାନଙ୍କ ଭଲ ପାଇବାକୁ ନେଇ ଆମେ ବଞ୍ଚିଛୁ। କେବଳ ଏତିକି କହୁଛି, ଯେଉଁ କଳାକାରମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଦର୍ଶକମାନଙ୍କ ମନରେ ଛାପ ଦେଇ ଯାଇଛନ୍ତି, ଆପଣମାନେ କେବଳ ସମସ୍ତେ ଭଲ ପାଇବା ଦିଅନ୍ତୁ। ତାଙ୍କ ପରିବାର ସମସ୍ତେ କେମିତି ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ, କେବଳ ଏତିକି କହୁଛି। ବର୍ତ୍ତମାନ ଆମେ ନୀରବ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରିବି ସମସ୍ତ ଦର୍ଶକ ରୂପୀ ଦେବତାମାନଙ୍କୁ କିଛି କ୍ଷଣ ପାଇଁ ଟିକେ ନିଜ ଆସନ ପାଖରୁ ଠିଆ ହେଇଯିବେ। ମାତ୍ର 30 ସେକେଣ୍ଡର ଆମେ ନୀରବ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମେ ନୀରବ ପ୍ରାର୍ଥନା କରିବା। ତେବେ ସମୟ ଆରମ୍ଭ ଏବେଠୁ। ଓମ୍ ଶାନ୍ତି। ଦୟାକରି ଆପଣମାନେ ନିଜ ନିଜ ଆସନରେ ବସିଯାଆନ୍ତୁ। ଆପଣମାନେ ଜାଣିଛନ୍ତି ଗୋଟିଏ କଥା ସବୁବେଳେ ପାଇଁ ସବୁ ଜାଗାରେ ଉଠେ, କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଳାକାର ଆସନ୍ତି ଆପଣଙ୍କ ମାନଙ୍କ ପାଖରେ କିଛି କ୍ଷଣ ପାଇଁ ମନୋରଞ୍ଜନ ଖୋରାକ ବାଣ୍ଟନ୍ତି, କିନ୍ତୁ ଯେତେବେଳେ ଭଗବାନ ଏପରି ଦୁଃଖ ଦିଅନ୍ତି, ଭଗବାନ ତାଙ୍କର ସେତିକି କରନ୍ତୁ, ତାଙ୍କ ଘର ପରିବାରର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ତେବେ ଯଦି ଆପଣମାନଙ୍କର ମୂଲ୍ୟବାନ ସମୟ କିଛି ନଷ୍ଟ କରିଥିବି, ଏଇ ମଞ୍ଚ ଉପରୁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଏବଂ ଚାଲନ୍ତୁ ଆମେ ପୁଣି ଥରେ ଆଗେଇ ନେଇଯିବା ଆମର କାର୍ଯ୍ୟକ୍ରମକୁ, ନାଟକୀୟ କାର୍ଯ୍ୟକ୍ରମ ଆଡ଼କୁ ଯିବା। ବର୍ତ୍ତମାନ ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ଦେଖିବେ ଏ ବର୍ଷର ଦମଦାର ନାଟକ, ଯୋଉ ନାଟକ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ଏବଂ ଦ୍ୱିତୀୟ ଥର ପାଇଁ ଏଇ ରଙ୍ଗମଞ୍ଚରେ ଆପଣମାନଙ୍କ ସମ୍ମୁଖରେ ପରିବେଷଣ ହେବାକୁ ଯାଉଛି। ଏ ବର୍ଷର ଦମଦାର ଷ୍ଟୋରି, ଦମଦାର ସିନ୍, ଦମଦାର ଡାଇଲଗ, ହରର, ଥ୍ରିଲର ଏବଂ ଆକ୍ସନ ଡ୍ରାମାକୁ ନେଇ ଆପଣମାନଙ୍କ ପାଖକୁ।